ତାପରେ ଇ।
ହାଇ ମୋନା।
ହାଇ, ଯା ତଳେ ବସି ଲେଖ। ଇଏ କିଏ?
ଇଏ ଛୋଟୁ, ମୋ ସାନ ଭାଇ।
ହାଇ ବାପା।
ହାଇ।
ଆବେ ଅପା ନୁହଁ, ଭାଉଜ।
ତମର ସାନ ଭାଇ ବି ଅଛି?
ହଁ, ସିଚୁଏସନ୍ ବାଧ୍ୟ କଲା ବୋଲି ଇଏ ଜନ୍ମ ହେଇଗଲା।
ତମେ କିଛି ବି ଠିକ୍ ସେ ଉତ୍ତର ଦିଅନି ନା? ଇଏ କ'ଣ ପଢୁଛି?
2 ବର୍ଷ ତଳେ କ୍ଲାସ୍ 2ରେ ଥିଲା।
ମାନେ ଏବେ ଫୋର୍ଥ?
ନାଇଁ, ସେଠି ପୁରା ବ୍ରେକ୍ ମାରିଦେଇଛି।
କାହିଁକି, କ'ଣ ହେଲା?
ସେ ଗୋଟେ ଲମ୍ବା ଷ୍ଟୋରି, ଟାଇମ୍ ମିଳିଲେ କହିବି।
ଦେଖ, ତୁ ଭଲ କରି ପାଠ ପଢ, ତୋ ଭାଇ ଭଳି ସଫ୍ଟୱେର ଇଞ୍ଜିନିୟର ହବୁ।
ଇଞ୍ଜିନିୟର?
ଆ, ବସିକି ପଢ। ହଁ, ଟେବଲ୍ସ କର, ଠିକ ଅଛି?
ଆଜ୍ଞା।
Okay, bye.
ସଣ୍ଡେରେ ଆଇନକ୍ସ ଯିବା। କାଲି ମର୍ଣ୍ଣିଂ ତମ ପ୍ରୋଗ୍ରାମ କ'ଣ?
ଖା ଖା, ଭଲ ଲାଗୁଛି। ଏ ଟୋକା ଆଜିକାଲି ବହୁତ ଷ୍ଟାଇଲ ମାରୁଛି ନା? ମନି ଅପେକ୍ଷା ମୋନା ଉପରେ ବେଶୀ ଫୋକସ୍ କରୁଛି। ହୁଁ।
ତୁ ଖାଉଛୁ ପରା, ଖା, ବୁଝିଲୁ? ଅଧିକା ଗପନି।
ହୁଁ ହୁଁ, ଅଧିକା ଗପେନି। ଶୁଣ, ତୋର ସେ ଲଭ୍ ଭଲ ପାଇବା ଚକ୍କର ନୁହଁ ତ?
ହା।
ହେ, ଏଇ, ତୁ ତାକୁ କହିଛୁ ସଫ୍ଟୱେର ଇଞ୍ଜିନିୟର, ଆମେ ତିନି ଜଣ ଚୋର।
ହୁଁ। ହୁଁ।
ଭାବ, ଯଦି ସତ କଥା ଜଣା ପଡ଼ିଯିବ ତାହେଲେ।
ଆମେ ତିନି ଜଣ ଯାକ ଟିଭିର ହେଡ଼ଲାଇନରେ ବାହାରିବା।
ହୁଁ
ଭାଇ ଭାଇ, ଶୀଘ୍ର ଟିଭି ଲଗାଅ।
ହଁ,
ହୁଁ,
ଚାଲ, ଅନ୍ କର।
ନମସ୍କାର, ନ୍ୟୁଜ୍ 7 ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କେରଳର ପ୍ରସିଦ୍ଧ ବିଷ୍ଣୁ ମନ୍ଦିରରୁ ମୂଲ୍ୟବାନ ଗଣେଶ ମୂର୍ତ୍ତି ଚୋରି। ପ୍ରାୟ 400 ବର୍ଷର ପୁରାତନ ମନ୍ଦିରର ସେହି ମୂର୍ତ୍ତିଟି କିଛି ଦୁର୍ମୂଲ୍ୟ ଧାତୁ ଓ ପଥରରେ ନିର୍ମିତ। ସେଥିରେ କିଛି ଚମତ୍କାରିତା ଶକ୍ତି ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା। କିଛି ସାମାନ୍ୟ ମରାମତି ଲାଗି ମନ୍ଦିର କର୍ତ୍ତୃପକ୍ଷ ମୂର୍ତ୍ତିଟିକୁ ସାମୟିକ ସ୍ଥାନାନ୍ତର କରିଥିଲେ। କେରଳର ପ୍ରସିଦ୍ଧ ବିଷ୍ଣୁ ମନ୍ଦିରରୁ ଗଣପତି ମୂର୍ତ୍ତି ଗାୟବ ପରେ ଚାଞ୍ଚଲ୍ୟ ଖେଳିଯାଇଛି।
କ'ଣ କିରେ?
ସୁରକ୍ଷା ବଳୟରେ ଥିବା 400 ବର୍ଷରୁ ବେଶୀ ପୁରାତନ ମନ୍ଦିରରୁ ଏପରି ଏକ ପୁରାତନ ମୂର୍ତ୍ତି ଗାୟବ ହେବା ଘଟଣା ସୁରକ୍ଷା ପ୍ରଶ୍ନ ଛିଡ଼ା କରିଛି। ଆଉ ସବୁଠୁ ଅଧିକ ଚାଞ୍ଚଲ୍ୟକର ତଥ୍ୟ ହେଲା, କେରଳରୁ ଚୋରି ଗଣେଶ ମୂର୍ତ୍ତି ଓଡ଼ିଶାକୁ ଚାଲାଣ ହୋଇଯାଇଥିବା ନେଇ ଠୋସ୍ ସୂଚନା ପାଇଛି ପୋଲିସ।
ତୁ କୋଉଠୁ ପାଇଲୁ?
ହ୍ୟାଲୋ।
ୟାକୁ ବିକ୍ରି କରିଦେବା।
ପାଗଳଟା ନା କ'ଣ? ଭଗବାନଙ୍କୁ ନେଇ ତୁ ବେପାର କରିବୁ? ଏଥିରେ ବହୁତ ବଡ଼ ରିସ୍କ।
ଆବେ ରିସ୍କ କ'ଣ? ହଁ, ଏଇଟା ତ ପୁରା ସେମ୍ ଟୁ ସେମ୍ ଲାଗୁଛି। ୟାକୁ ଯଦି ବିକିଦେବା, କିଛି ନା କିଛି ପଇସା ମିଳିଯିବ। ଗୋଟେ କାମ କରିବା, ଭଲ ପାର୍ଟି ଦେଖି ୟାକୁ ବିକିଦେବା।
କ'ଣ?
ହେଲେ ଆକୁ କିଣିବା ପାଇଁ ଲୋକ ମିଳିବେ କୋଉଠୁ?
କୋଉଠୁ ପାଇଲ ବେ?
ଏଇ, ଏତେ କ୍ୱେଶ୍ଚିନ୍ ପଚାରିଲେ ଆମେ ମୂର୍ତ୍ତି ବିକିବାନି।
ତମେ ନବ ନା ନାଇଁ କୁହ।
ୟାକୁ କିଣିବା ଲୋକ ଜଣେ ମାତ୍ର ଅଛି।
ହଁ,
ହୁଁ,
110 ଟଙ୍କା। ହଁ।
ତମେ କ'ଣ ଏଇଟା କିଣିବନି?
ହେତ୍ତା ବାଇଶ, ଏଟାକୁ ଆଉ ଗୋଟେ ଲୋକ କିଣିବ ପା।
ସେ ପୁଣି କିଏ?
ଜିଏମ୍ ଶଙ୍କରା।
ହେଁ,
ହଁ,
ଶଙ୍କରା।
ଜିଏମ୍ ଶଙ୍କରା।
ଇଏ କି ନା?
ଏଇ ଯୋଉ ଷ୍ଟେଟ୍ ମ୍ୟୁଜିୟମଟା ଦେଖୁଛ ନା, ସେ ଭିତରେ ଯେତେ ମାଲ ଅଛି ତାଠୁ ସେ ଅଧିକା ଚୋରେଇକି ବିକି ଦେଇଛି।
ଆଚ୍ଛା, ତାହେଲେ ଆମେ ତାକୁ କୋଉଠି ପାଇବା?
ହେତ୍ତା ବାଇଶ।